ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆଜି ମୁଁ ଏକ ନୂଆ ରେସିପି ଆପଣମାନଙ୍କୁ ବନାଇ ଦେଖାଉଛି। ତା ନାଁ ହେଉଛି ଡାଲ ଢୋକଲି। ସେଥିପାଇଁ ଦେଖନ୍ତୁ, ମୁଁ ହାଫ୍ କପ୍ ଚଣା ଡାଲ ଆଉ ହାଫ୍ କପ୍ ମୁଗ, ଗ୍ରୀନ୍ ମୁଗ ତାକୁ ଭିଜେଇକି ରଖିଦେଇଥିଲି 2 ଘଣ୍ଟା ଆଗରୁ। ଏଠି ହାଫ୍ କପ୍ ନେଲେ ସେଥିରୁ ବି ନେବେ ହାଫ୍ କପ୍ ସମାନ। ଦେଖନ୍ତୁ, ଭିଜିକି ଏମିତି ହେଇକି ଅଛି। ଏବେ ଚାଲନ୍ତୁ, ଢୋକଲି ପାଇଁ ମୁଁ ଢୋକଲି ବନେଇବା ଦେଖାଉଛି। ଢୋକଲି ପାଇଁ ପ୍ରଥମେ ଆପଣ ଅଟା ନେଇଛି 1 କପ୍। ତା ସାଥିରେ ଟିକେ ଦେବା ହଳଦୀ, ଟିକେ ଦେବା ଲଙ୍କାଗୁଣ୍ଡ, ଟିକେ ଦେବା ଲୁଣ, ଆଉ ଟିକେ ଦେବା ଜୁଆଣି, ଆଉ ଟିକେ ଦେବା ତେଲ। ଏବେ ଚାଲନ୍ତୁ, ତାକୁ ଦଳିବା ଷ୍ଟାର୍ଟ କରିବା। ଢୋକଲି ପାଇଁ ଟିକେ ଅଟାଟା ଟାଇଟ୍ ଦଳିବେ, ଲୁଜ୍ ନୁହେଁ, ପୁରା ଟାଇଟ୍ ରଖିବେ। ଦେଖନ୍ତୁ, ଡାଲି ବି ଗ୍ୟାସରେ ବସେଇଦେଲି କଢ଼ାରେ। ସେଥିରେ ଟିକେ ଦେବା ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ ଦେଖିକି, ଆଉ ଟିକେ ଲଙ୍କାଗୁଣ୍ଡ। ଯେଉଁ ଏମିତି ତିନି ମାପ ନେଇଥିବେ, ସେଇ ତାଟିଆର ଦେଖନ୍ତୁ ମୁଁ ପାଣି ଦଉଛି। ଏଇଥିରେ ମୁଁ ମାପ ନେଇଥିଲି ବୋଲି 2 ତାଟିଆ, ଏବେ ମୋର 3 ତାଟିଆ ହେଇଗଲା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ମୁଁ ଢୋକଲି ବନେଇବା ଦେଖାଉଛି। ଦେଖନ୍ତୁ, ଢୋକଲି ପାଇଁ ବି ଅଟା ଏମିତି ଟାଇଟ୍ ଦଳିବେ, ଟାଇଟ୍। ଆକୁ ବି ଢାଙ୍କିକି ରଖିବାର କିଛି ଆବଶ୍ୟକତା ନାହିଁ ହେଲା। ଏବେ ଚାଲନ୍ତୁ, ଢୋକଲି ବନେଇବା ଦେଖାଉଛି। ଏମିତି ଛୋଟ ଛୋଟ ଗୋଳା କରିବେ, ଏମିତି ଏମିତି ଚାପିଦେବେ। ହାତରେ ଟିକେ ଏମିତି ତେଲ ମାରିଦେବେ। ଏମିତି କଣା କରିଦେବେ ଟିକେ ଏମିତି। ଏମିତି ନେବେ, ତେଲ ଟିକେ ମାରିଦେବେ, ଏମିତି କରିଦେବେ। ଏମିତି କରିଦେବେ। ଚାଲନ୍ତୁ, ଏମିତି ମୁଁ ସବୁ କରିନେଉଛି। ଏବେ ଦେଖନ୍ତୁ, ସବୁ ଢୋକଲି ବନେଇ ଦେଇକି ରେଡ଼ି କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଡାଲି ସେଠି ଫୁଟିକି, ଡାଲି ଫୁଟିଲା ପରେ ଟିକେ ହାଫ୍ ସିଝି ଆସିଲେ ଢୋକଲି ତା ଦେହରେ ଦେବା। ଦେଖନ୍ତୁ, ଡାଲି ବି ଫୁଟିଗଲାଣି ଆଉ ଟିକେ ଅଧା ବି ସିଝିଗଲାଣି। ଏଇ ସମୟରେ ପକେଇବା ତା ଦେହରେ ଆମେ ସବୁ ଢୋକଲି। ଏମିତି ସବୁ ପକେଇଦେବେ। ଏମିତି ସବୁ ପକେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଡାଲ ଢୋକଲା ସିଝିଗଲା ପ୍ରଥମେ ପରୀକ୍ଷା କରିବେ। ମଝିରେ ମଝିରେ ଚଟୁଆର ଥିଲେ ଏମିତି ଦେଖିବେ, ପରୀକ୍ଷା କରିବେ ସିଝି ଯାଇଥିବ ଯଦି। ଏବେ ଚାଲନ୍ତୁ, ତାକୁ ଛୁଙ୍କ ଦେଇଦେବା। ଯଦି ପାଣି ଦରକାର ହବ, ଆପଣମାନେ ଦେଇ ଦଉଥିବେ। ହେଲାଣି, ସେ ପଞ୍ଚ ଫୁଟଣ ଦେଇଦେବା ଟିକେ।
ଶୁଖିଲା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ଦେଇଦେବା। ସେଥିରେ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଏବେ ଚାଲନ୍ତୁ ଏଥର ଡାଲିର ଟିକେ ସେଥିରେ ଡାଲିରେ ଛୁଙ୍କ ଦେଇଦେବା ତାକୁ ନେଇ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆପଣଙ୍କର ଡାଲ ଢୋକଲି ରେଡ଼ି ହେଇଗଲା। ଆକୁ ରୋଟି ଆଉ ଭାତ ସାଥିରେ ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫଲୋ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।